ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଗାଁ ପଞ୍ଚାୟତର ନଳିହାଡ଼ ଗ୍ରାମରେ କରୋନାର ଭୟ ଗ୍ରାମବାସୀଙ୍କୁ କୋକୁଆ ଭୟ ସୃଷ୍ଟି କରିଛି। ସୂଚନା ଏହିକି ଯେ ଗତ 2/7/2020 ଗୁରୁବାର ଦିନ ନଳିହାଡ଼ ଗ୍ରାମର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜାଣି ଆଜି ରେଭିନ୍ୟୁ ଅଫିସର ହେମାନଂଶୁ ପୃଷ୍ଟି ସହ ଅଙ୍ଗନବାଡ଼ି ଆଉ ଆଶାକର୍ମୀ ନଳିହାଡ଼ ଗ୍ରାମର ଲେଙ୍କାସାହିର ଘର ଘର ବୁଲି ଘରୁ ପଦାକୁ ନ ବାହାରିବା ପାଇଁ କହି 7ରୁ 10ଟି ଘରକୁ କୋଭିଡ ଫର୍ମ ଲଗାଯାଇଛି। ବେଳ ଥାଉ ଥାଉ ଯଦି ଜନସାଧାରଣ ସଚେତନ ନ ହୁଅନ୍ତି, ତାହେଲେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ରହିଛି। ପ୍ରଶାସନ ପକ୍ଷରୁ ଘରେ ରହିବା ଅତି ଜରୁରୀ, ଆବଶ୍ୟକ ସ୍ଥଳେ ବାହାରକୁ ଆସିବା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ହାତକୁ ବାରମ୍ବାର ସାବୁନ ବା ହ୍ୟାଣ୍ଡୱାଶରେ ସଫା କରିବା, ଥଣ୍ଡା, କାଶ ଓ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ ଆଜି ନଳିହାଡ଼ ଗ୍ରାମବାସୀଙ୍କୁ ରେଭିନ୍ୟୁ ଅଫିସର ଓ ଅଙ୍ଗନବାଡ଼ି କର୍ମୀ ଆଶା ସଚେତନ କରାଉଥିଲେ। ଜନସାଧାରଣ କରୋନା ମହାମାରୀରୁ ମୁକ୍ତ ପାଇବା ପାଇଁ ପ୍ରଶାସନ ନିୟମ ମାନି ନ ଚଳିଲେ ନଳିହାଡ଼ ଗ୍ରାମ କରୋନା କବଳରୁ ମୁକ୍ତ ହୋଇପାରିବ ନାହିଁ। ଜନସାଧାରଣ କରୋନା ମହାମାରୀରୁ ମୁକ୍ତ ପାଇବା ପାଇଁ ପ୍ରଶାସନ ନିୟମ ମାନି ଚଳିଲେ ହିଁ ନଳିହାଡ଼ ଗ୍ରାମ କରୋନା କବଳରୁ ମୁକ୍ତ ହୋଇପାରିବ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।